ବୋଉ ଆମର ଏପଟେ ମଞ୍ଜା କାଟୁଛନ୍ତି। ଆଜି ଆମର ମଞ୍ଜା ତରକାରୀ ହେବ ଆଉ ଭାଜିବା ନା ବୋଉ?
ଭାଜିବା ଗୋଟେ ତରକାରୀ କରିବା ଯଦି।
ହୁଁ।
ଏଟା ଆକୁ ଚୁନ ଚୁନ କାଟିଦବା।
ୟାକୁ ଆଗ ଚୁନ ଚୁନ କିନା କାଟିଦେବା, ତା ପଛରେ ୟାକୁ ଧୋଇକି ତାପରେ ଭାଜି ନେବା, ତାପରେ ଯାଇକି ତରକାରୀ କରିବା। ଭାଜିଗଲେ ଟିକେ ସିଝିଯିବ ଆଉ ନାଇଁ କି? ଇଏ ଗୋଟେ ପ୍ରକାର ମାନେ କଦଳୀ ଗଛର କଦଳୀ ଖାଇବା, ପୁଣି ତା ଭିତରର ମଞ୍ଜା ଖିଆ ହେଉଛି। ମଞ୍ଜା କୁହନ୍ତି ଭିଟାମିନ୍।
ତା ପତ୍ରରେ ଠାକୁରଙ୍କ ପୂଜା ହବ।
ହୁଁ, ମାନେ କଦଳୀର ସବୁ ଜିନିଷ ଉପକାର। ଗୋଲ ଗୋଲ ବି କେତେ ଗୁଡ଼ିଏ କାଟି ଦିଅନ୍ତୁ, ଏରା ସିଝେଇକି ବି ଭାଜିବା ପିଠଉ ଦେଇକି, ଆହୁରି ତରକାରୀ ହବ। ଆଉ ଜେଜେମା ଏପଟେ ଖାଇ ବସିଛନ୍ତି। ଜେଜେମାଙ୍କର ସକାଳ ଖିଆ ଆମର 10ଟା ବେଳୁ। ଆମର ରୋଷେଇ ହେଲା ବେଳକୁ ଜେଜେମା ଖାଉଛନ୍ତି। ଆଗ ସେ ଖାଇଦେଉଛନ୍ତି, ପଛରେ ଆଉ ଥରେ ଖାଇବେ। ଆଉ ଏବେ ପଖାଳ ଖିଆ ଚାଲିଛି। ପଖାଳ କ'ଣ କ'ଣ ଖାଉଛ ଜେଜେମା? ଜେଜେମା ପଖାଳ, ଛୁଇଁ ଭଜା, ବାଇଗଣ ଭଜା, ଆମ୍ବ ଛେଚା ଆଉ ଅଣ୍ଡା ଭଜା। ଜେଜେମାଙ୍କର ପ୍ରଥମ ପ୍ରାୟ ସରିଲାଣି, ତାପରେ ମଞ୍ଜା ତରକାରୀ ହେଲେ ଆଉ ଥରେ ଖାଇବେ ଆଉ। ହଉ, ଚାଲନ୍ତୁ ଏବେ ମଞ୍ଜା ତରକାରୀ ବନେଇ ନେବା। ଦେଖନ୍ତୁ, ମଞ୍ଜାକୁ ଆମେ ଭଲ ଭାବରେ ଧୋଇକି ସଫା କରି ନେଇଛେ, ବୋଉ କାଟିକି ରଖିଦେଇଥିଲେ। ଏବେ ପନିପରିବା ବି ଆମେ ବର୍ତ୍ତମାନ କାଟିକି ରଖିନେଇଛୁ। ସବୁ ଜିନିଷ ରେଡ଼ି କରି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆଗ ପ୍ରଥମେ ମଞ୍ଜାକୁ ଭାଜି ନେବା, କାରଣ ଟିକେ ମଞ୍ଜାକୁ ଭାଜିଦେଲେ ସହଜରେ ସେଇଟା ମାନେ ହେଇଯିବ, ଆଉ ତରକାରୀ କଲାବେଳେ ବେଶୀ ଟାଇମ୍ ଲାଗିବନି ସିଝିବାକୁ। ଏଥିରେ ଟିକେ ହଳଦୀ ଲୁଣ ପକେଇକି ଭଲସେ ଭାଜି ନେବା। ମଞ୍ଜା ତରକାରୀ ବହୁତ ଟେଷ୍ଟି।
ଏଟା କ'ଣ ମଞ୍ଜା ଭଜା?
ନାଇଁ, ମଞ୍ଜାକୁ ଭାଜିକି ବାହାର କରିନେବା, ତାପରେ ଯେମିତି ମସଲା କଷା ହେଇକି, ହଁ, ତରକାରୀ ହବ।
ଏଟା ତରକାରୀ ରେସିପିଟା କ'ଣ? ମଞ୍ଜା ତରକାରୀ ନାଇଁ?
ହଁ।
କଦଳୀ ମଞ୍ଜା ତରକାରୀ। ଏଠି କ'ଣ କରୁଛୁ ଯେ? ଫ୍ରିଜ୍ ସଜାଡ଼ୁଛୁ କି?
ଫ୍ରିଜରେ ସବୁ ଜିନିଷ ରଖୁଛି ଆଉ।
ଏ ଦେଖନ୍ତୁ, ଆମ ଫ୍ରିଜ୍ ଭିତରେ ସବୁ କେମିତି ରଖିଛି, ବୋଉ ସଜାଡ଼ୁଛି। ଅଣ୍ଡା, ପନିର, ପାଉରୁଟି, ଥଣ୍ଡା, ସସ୍ ସବୁ ସାଇଜରେ ଅଛି। ଦେଖିବା ସେ ଝିଅ କ'ଣ କରୁଛି। କ'ଣ କରୁଛୁ?
ଶାଗ ବାଛୁଛି।
ଏଟା କି ଶାଗ?
କୋଶଳା।
କୋଶଳା। ଛେଣ୍ଡିପଦା ଶାଗ ଆସୁନି?
ଛେଣ୍ଡିପଦା ହେଇନି।
ହୁଁ, ଏ ଛେଣ୍ଡିପଦା, ଏରା ନରସିଂହପୁର ଶାଗ। କ'ଣ କଖାରୁ ଶାଗ ନା କ'ଣ ଏରା? ଖୋଲିଲୁ। ଫ୍ରିଜରେ ଆମର ସବୁ ଭଳିକି ଭଳିକି ଶାଗ ରଖା ହେଇଛି।
ବାମୁଣ୍ଡିଆ ଶାଗ।
ଏଟା ବାମୁଣ୍ଡିଆ କି? ଆଚ୍ଛା।
ଏଟା ଘାଣ୍ଟ ଶାଗ ହବ ଆଜି।
ଘାଣ୍ଟ ଶାଗ ପାଇଁ ସବୁ ରେଡି ଚାଲିଛି। ମିକ୍ସ କରିଦବ ନା କ'ଣ ସବୁ ଶାଗ?
ସବୁ ଶାଗ ମିଶିବ, ଏଥିରେ ସାରୁ ପତ୍ର ଅଛି।
ଆଚ୍ଛା।
ଘାଣ୍ଟ ଶାଗ ବନେଇବା। ଘାଣ୍ଟ ଶାଗରେ ଆମର ସବୁ ପଡ଼ିବ। କେତେ ପ୍ରକାରର ଶାଗ ଆଜି ହେଇଛି ଜାଣିଛ? କଖାରୁ ଶାଗ ଆଉ ଆମର କ'ଣ ସାରୁ ପତ୍ର, ଆଉ କୋଶଳା ଶାଗ, ଏଥିରେ ଜହ୍ନି, ଭେଣ୍ଡି ସବୁ
କୋଶଳା ଶାଗ, ବାମୁଣ୍ଡିଆ ଶାଗ। ନବରତ୍ନଟେ ବନେଇବ ଜଣା ପଡ଼ିଲାଣି।
ନାଇଁ, ସେଥିରେ ଶାଗରେ ପଡ଼ିବ। ଏଇଥିରେ ତ ପନିପରିବା କାଟି ଦିଆଯାଇକି ରଖା ହେଇଛି। ବର୍ତ୍ତମାନ ଆମର ଏଇଟା ଭାଜି ସାରିଛି, ଆମେ ବାହାର କରିନେବା। ତାପରେ ମସଲାକୁ କଷେଇ ନେବା, ତାପରେ ଯାଇକି ଆମର ତରକାରୀ ରେଡ଼ି ଆଉ।
ଅଧା ସିଝିଗଲା ନାଇଁ କି?
ଇଏ ଅଧା ସିଝିଗଲା, ଟିକେ ଭାଜିଦେଲେ।
କେତୁ ଇଆଡ଼େ କ'ଣ ଚଲଉଛୁ ଯେ?
କେନ୍ଦୁ।
ଇଆଡ଼େ ଫ୍ରିଜ ଖୋଲା କରିଦେଇ ସେ ଜିନିଷ କଣ ସଜାଡ଼ିବ, ଇଆଡ଼େ କେନ୍ଦୁ ଖାଇଲାଣି ଲୋ। ମିଠା ଅଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ମିଠା ଅଛି।
ହଉ।
ବର୍ତ୍ତମାନ ଆମର ମସଲା କଷା ହେଇଯାଇଛି।
ଚାଲନ୍ତୁ, ଏଥିରେ ଆମେ ପରିବା ହେରିକା ଆଡ଼୍ କରିନେବା। ଆମେ ଭାଜିଥିବା ମଞ୍ଜାକୁ ପ୍ରଥମେ ଆଡ଼୍ କରିନେଇଛେ। ତାପରେ ସେଥିରେ ସବୁ ପନିପରିବା ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ନେବା। ତା ପଛରେ ଦେଖିବା କିଛି ସମୟ ପରେ ଆମର ମଞ୍ଜା ତରକାରୀ ରେଡ଼ି ହୋଇଯିବ। ଆମର ଏପଟେ ତରକାରୀ ବସିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମଞ୍ଜାକୁ ଯେଉଁ କାଟିଥିଲେ ସେତେବେଳେ ବୋଉ, ତାକୁ ଆମେ ସିଝେଇ ନେଇଛେ। ସିଝେଇ ନେଇକି ବର୍ତ୍ତମାନ ତାକୁ ଆମେ ପକେଇଛେ। ସେଥିରେ କ'ଣ କ'ଣ ପକା ହେଇଛି? ଅରୁଆ ଚାଉଳ ବଟା ହେଇଛି, ସେଥିରେ ଜିରା, ଲଙ୍କା, ଅଦା ସବୁ ବଟା ହେଇଛି। ବଟା ହେଇକି ତାକୁ ଆମେ ଗୋଳେଇ ନେଇଛେ। ବର୍ତ୍ତମାନ ଏହାକୁ ଭାଜୁଛେ। ଏହାର ଟେଷ୍ଟ ବି ବଢ଼ିଆ ଲାଗେ। କିନ୍ତୁ ଆମର ବର୍ତ୍ତମାନ ତରକାରୀ ପୁରା ରେଡ଼ି ହେଇଯାଇଛି, ମଞ୍ଜା ତରକାରୀ।
ଭଲ ତ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କେମିତି।
ଖାଇକି ଟେଷ୍ଟ କରିକି ଦେଖ କେମିତି ହେଇଛି।
ଖାଇବା ଆଉ ସରୁ ଏକା ସାଙ୍ଗରେ ଖାଇବା।
ଗୋଟେ ଭଜା ବି ବସେଇ ନେଇଛେ ଆମେ। ବର୍ତ୍ତମାନ ଆମର ଲଞ୍ଚ ସରିଯାଇଛି, ଖିଆପିଆ ସବୁ ଶେଷ ହେଇଗଲାଣି। ଏବେ ଶୋଇକି ଉଠିଲୁ, 4ଟା ବାଜିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଜେଜେମା ବି ଏଠି ବସିଛନ୍ତି। ଜେଜେମା, ନିଦ ଭାଙ୍ଗିଲାଣି କି ଭାଙ୍ଗିନି?
ନା, ଚାହା ଖାଲି।
ଚାହା ଯାଇ ନୂଆ ହବ, 4ଟା ହେଇଯାଇଛି। ବାପା ବୋଉ ଆସିଥିଲେ ଆଜିକି 8 ଦିନ ହବ। ଘର ପୁରା ଗହଳି ଚହଳି ଲାଗୁଥିଲା। ବାପାଙ୍କର ଆଜି ଖାତା ଦେଖା ସରିଲା, ତ ପୁଣି ବାପା ହେରିକା ପଳେଇବେ ଗାଁକୁ। ସେଥିପାଇଁ ଦୁଃଖ ଲାଗୁଛି, ଯେହେତୁ ସମସ୍ତେ ଆସିଥିଲେ। ନା କ'ଣ କହୁଛ? ଜେଜେମାଙ୍କୁ ତ ବେଶୀ ମାନେ ଏକୁଟିଆ ଏଇଠି ରହି ରହି ବିରକ୍ତ ହେଇଯାଉଥିବେ। ଯେହେତୁ ବାପା ବୋଉ ଆସିଛନ୍ତି, ଟିକେ ଭଲ ଲାଗୁଥିବ ଆଉ ନାଇଁ? ବାପା ଆଜି ଆମ ପାଇଁ ଜେଜେମା ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛନ୍ତି। ଯେହେତୁ ବାପାଙ୍କର ଖାତା ଦେଖା ସରିଗଲା, ତ ବାପା ଆମ ପାଇଁ ଗୋଟେ ଭଲ ଜିନିଷ ଆଣିଛନ୍ତି। ଦେଖିବା କ'ଣ ଆଣିଛନ୍ତି।
ଦେଖ।
ତମେ ତ ଖାଇସାରିଲଣି, ଶୋଇକି ଉଠିକି ଜେଜେମା ଚଲେଇ ସାରିଲେଣି। ତାଙ୍କ ଭାଗ ଖାଇ ଦେଇଛନ୍ତି, ଜେଜେମାଙ୍କର ଆଉ ଭାଗ ନାହିଁ।
ମୁଇଁ ଧରା ଖାଏ, ମୋ ପୁଅର ଆଣିବି ଆଉ।
ହଁ, ତେଣୁ ଜେଜେମା ଆଗ ଆସିକି ବାପା ଯେମିତି ଆଣିକି ଥୋଇ ଦେଇଛନ୍ତି, ଜେଜେମା ତାଙ୍କର ଚଲେଇ ଦେଇଛନ୍ତି, ଆଉ ଜେଜେମାଙ୍କର ଭାଗ ନାହିଁ।
ସେ ସବୁ ଶୋଇଥିଲେ, ମୁଁ ଖାଇସାରିଲି।
ଜେଜେମା ଦେଖିଲେ, ଆମେମାନେ ଶୋଇଥିଲୁ, ଜେଜେମା ତାଙ୍କର ଖାଇ ଦେଇଛନ୍ତି ଆଗୁଆ। ଆମ ଭାଗ ଜେଜେମା ଏବେ ଆମେ ଖାଇବୁ।
ତମକୁ ନାହିଁ।
ତ ନା ନା, ତମେ ଦେଖିବ, ଆମେ ମାନେ ଖାଇବୁ। ଠିକ ଅଛି, ଚାଲ ଆମେ ଆମ ଭାଗ ବର୍ତ୍ତମାନ ଖାଇବା। କ'ଣ ଆଣିଛନ୍ତି ଦେଖିବା। କ'ଣ ଆଣିଛନ୍ତି ଦେଖନ୍ତୁ। ଇଏ ଗୋଟେ ପଲିଥିନ୍, ଇଏ ଗୋଟେ ପଲିଥିନ୍। ଏଥିରେ କ'ଣ ଅଛି ଫାଷ୍ଟ ଦେଖିବା। କ'ଣ ଅଛି, କ'ଣ ଅଛି, କ'ଣ ଅଛି? ଏସ୍, ଅଙ୍ଗୁର। ଜେଜେମା, ଆଉ ଦିଆ ହବନି। ତମେ ଏଇଠି ଜେଜେମା ଗୋଟେ ଡେବି ଖାଇ ଦେଇଛନ୍ତି ଅଲରେଡି।
ମୁଁ ଆଗ ଖାଇ ଭାବୁଥିଲେ।
ଜେଜେମା ଆଗ ଖାଇ ଦେଇଛନ୍ତି, ତେଣୁ ଜେଜେମାଙ୍କ ଭାଗ ଶେଷ।
ମୁଁ ନାହିଁ ଆମ୍ବିଳାଟା।
ଆମ୍ବିଳାରେ ଏ ଯୋଉ କହନ୍ତିନି ଗୋଟେ ଢେଗ ନାହିଁ, ଅଙ୍ଗୁର ନ ଖାଇ ପାରିଲେ ଖଟା, ସେଇଭଳିଆ ଜେଜେମା କହୁଛନ୍ତି ଅଙ୍ଗୁର ନ ଖାଇ ପାରିଲେ ଖଟା।
ହଉ, ଦେଖିବ ତମେ ଚାଖିବ।
ବାପରେ, ଦେଖନ୍ତୁ, ଦିଟା ଜାଗାରେ ମିଠା ଆସିଛି। କି ମିଠା ଦେଖିବା। ବାପା ଖୁସିରେ ଆଣିଛନ୍ତି ଆଉ ଖାତା ଦେଖା ସରିଲା ବୋଲି ଖାଇବେ ବୋଲି ପିଲାମାନେ ଆଣିଛନ୍ତି ଆଉ।
ତୁ ପିଲାମାନେ ଖାଇଦେବ।
ମୁଁ ଖାଇଦେବି ତ ଏକା ଏକା। ଇସ୍, ଜେଜେମା ପଛରେ ସେଠୁ ରାଗ ଦେଖୁଛି, ସବୁ ଖାଇଦେଲା।
ପୁଡ଼ା ମୋର ଗୋଟେ ପୁଡ଼ା।
ଓହୋ, ଆଉ ସମସ୍ତେ ଦେଖିବେ, ଆମେ ଆମର ଗୋଟେ ଗୋଟେ ପୁଡ଼ା ଖାଇଦେବା।
ତାଙ୍କ ପାଖେ ଥାଉ ଚାମଚ।
ମିଠା ଦେଖନ୍ତୁ। ଇଏ ନନା ହୋଟେଲ ମିଠା ନା? ନନା ହୋଟେଲ ମିଠା ଭାରି ଟେଷ୍ଟି। ଚାଲନ୍ତୁ ଦେଖିବା ଏଇଥିରେ କ'ଣ ଅଛି। ଏଇ ଦେଖନ୍ତୁ, ରସାବଳି, ଆଉ ଏଇଥିରେ କ୍ଷୀର ଗଜା। ଆଉ ଦେଖନ୍ତୁ, ଆଗ ପ୍ରଥମେ ଭଲ ଜିନିଷଟା ଟେଷ୍ଟ କରିବା। ଆଗ ରସାବଳି ଖାଇବା, ତା ପଛରେ କ୍ଷୀର ଗଜା ଖାଇବା। ଆଗ ରସାବଳି ଚାଲନ୍ତୁ ସମସ୍ତଙ୍କୁ ସର୍ଭ କରିଦେବା। ଦେଖନ୍ତୁ କେତେ ସଫ୍ଟ ମିଠା, ମାନେ ତାକୁ ଚାମଚରେ ବି ଧରି ହଉନି, ଏତେ ସଫ୍ଟ। ଦେଖୁଛ, ଭାଙ୍ଗି ଯାଉଛି ପୁରା, ଏତେ ସଫ୍ଟ ଯେ। ଆଜି ଆମର ମିଠା ପାର୍ଟି, ଟେଷ୍ଟି ଟେଷ୍ଟି ମିଠା। କେତେ ସଫ୍ଟ ମିଠା ଦେଖନ୍ତୁ ଜେଜେମା।
ଜେଜିମା, ଏଇଟା ତମର ନା ମୋର?
ମୋର।
ନା ନା, ଏଇଟା ମୁଁ ଖାଇଦଉଛି।
ମୋର ଯୋଡ଼େ ଲେଖା।
ଯୋଡ଼େ ଖାଇବ ଜେଜିମା? ଏଥର ଯୋଡ଼େ ଖାଇବେ। ମକା ଖାଇଲା ବେଳକୁ ଜେଜିମା ତାଙ୍କ ଦାନ୍ତରେ ହଉନି ସେଥିପାଇଁ।
ଖାଇପାରୁନି।
ଜେଜିମାଙ୍କର ଆଜି ମନ ପାଇଛି। ଆଜି ଆସିଛି ଜେଜିମାଙ୍କ ଫେଭରେଟ ଜିନିଷ ଆଉ ନା କଣ ଜେଜିମା?
ମତେ ଜାଣିଛି, ମୋ କଥା ଜାଣିଛି।
ଜେଜିମା କହୁଛନ୍ତି ତାଙ୍କ ମନ କଥା ଜାଣିପାରିଛନ୍ତି, ସେଥିପାଇଁ ନେଇକି ଆସିଛନ୍ତି। ଆଉ କ୍ଷୀର ଟିକେ ଟିକେ ଢାଳିଲା। ଟେଷ୍ଟି ଟେଷ୍ଟି, ୟମି ୟମି। ପ୍ରଥମେ ଜେଜିମାଙ୍କୁ ଖାଇଦେବା ଟିକେ। ତମ ଫେଭରେଟ ଜିନିଷ ନା? କେମିତି ଲାଗୁଛି? ଏଇଟା ପୁରା ଦାନ୍ତରେ ଜେଜିମାଙ୍କର ସଫ୍ଟ ସଫ୍ଟ ଦାନ୍ତରେ ହେଇଯାଉଥିବ ବାପା। ଦେଖିବା ୟା ଟେଷ୍ଟ କେମିତି। ବଢ଼ିଆ ଲାଗୁଛି। ଜେଜିମା, କହୁନ କିଛି। ଜେଜିମା ତ ଖାଇବାରେ ବ୍ୟସ୍ତ, ଆଉ କିଛି ପାଟିରୁ କଥା ବାହାରୁନି ଜେଜିମାଙ୍କର।
ଭଲ ତ କହିଲି, ଆଉ କଣ କରିବା?
ସମସ୍ତେ ମନ ଧ୍ୟାନରେ ଖାଉଛନ୍ତି। ବୋଉଙ୍କୁ କେମିତି ଲାଗୁଛି? ମିଠା ତ ସମସ୍ତଙ୍କୁ ବଢିଆ ଲାଗିବ।
ମତେ ଭଲ ଲାଗେ। ମତେ ରସାବଳିଟା ସବୁଠୁ ଭଲ ଲାଗେ।
ବଢିଆ ଲାଗୁଛି। ଏବେ ରସାବଳି ଖାଇବା ସରିଗଲା ସମସ୍ତଙ୍କର। ବର୍ତ୍ତମାନ ଆମେ କ୍ଷୀର ଗଜା ଖାଇବା। ଇଏ ବି ସଫ୍ଟ ମିଠା। ଜେଜେମା, ଆଁ କଲ ଦେଖିବା ତମ ପାଟି ଭିତରେ ପଶୁଛି କି ନାହିଁ। ହଁ, ଏକା ବେଳେ ଏକା ବେଳେ। ଦେଖିଆ ଦେଖିଆ ଦେଖିଆ। ଆହୁରି ବଡ, ଆହୁରି ବଡ, ଆହୁରି ବଡ। ବାପରେ, କେତେ ବଡ! ଜେଜେମାଙ୍କ ପାଟିରେ ଧରିଲାନି। ଜେଜେମାକୁ ବଡ ମିଠା ମିଳିଥିଲା।
ମତେ
ନାଇଁ ନାଇଁ, ଏକାଥରେ ଦେଖିବା କାହା ପାଟି କେତେ ବଡ। ବୋଉଙ୍କ ପାଟିରେ ପୁରା ଧରେଇଲା।
ତାଙ୍କର ଛୋଟିଆ।
ବାପାଙ୍କର ଛୋଟ ପଡ଼ିଲା। ଆଉ ତମେ ଆଙ୍କର?
ଦିଅ।
ତମର ଦିଟା ଧରିବ ଏକାଥରେ, ଗୋଟେ ପାଟିରେ ନାହିଁ।
ତତେ ଦେବି।
ମତେ ଦବ?
କିଛି କରିନି।
ହଉ, ମତେ ଜେଜେମାଙ୍କୁ ଖୁଆଇଦେବେ କହିଲେ। ଦେଖିବା ମୋ ପାଟିରେ ଜାଗା ଧରୁଛି ନା।
ଆହୁରି।